ନିଶ୍ଚିତ ଭାବରେ ମୁଣ୍ଡନ କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା, ମାନସିକ ଅଶାନ୍ତି, ଗ୍ରହ ଦୋଷ, ବିଭିନ୍ନ ପ୍ରକାର ଗ୍ରହ ଖଣ୍ଡନ ହୋଇଥାଏ। ଆମର ହିନ୍ଦୁ ପରମ୍ପରାର ଏଇଟା ଅଂଶ ବିଶେଷ, ଆମେ ସମସ୍ତେ ବିଶ୍ୱାସ କରୁଛେ। ଏ ଭଗିରେ ସମଗ୍ର ଋଷି ଯେତେବେଳେ ମା ତାରାତାରିଣୀଙ୍କୁ ଧ୍ୟାନ କରିଥିଲେ, ରତ୍ନଗିରି ପାହାଡ଼ର ଶିଖର ଦେଶରେ ବସି ମହର୍ଷି ବଶିଷ୍ଠ, ଭରଦ୍ୱାଜ, ବିଶ୍ୱାମିତ୍ର, ବାଲ୍ମୀକି ସମସ୍ତେ ଭଗବତୀଙ୍କୁ ଯେତେବେଳେ ଦଶ ଆରାଧନା କରିଥିଲେ, ଯେତେବେଳେ ଋଷିମାନଙ୍କର ସନ୍ତାନମାନେ ହେଉଛନ୍ତି ଆମେ ହିନ୍ଦୁମାନେ ହେଉଛନ୍ତି ଋଷିମାନଙ୍କର ଯେତେବେଳେ ଆମର ବଂଶଧର, ଋଷିମାନଙ୍କର ବଂଶଧର, ଯେଉଁ ଋଷିର ଭରଦ୍ୱାଜ ଋଷିମାନଙ୍କର ବଂଶଧରମାନେ ଭଗବତୀଙ୍କର ତାଙ୍କର ସନ୍ତାନ ସନ୍ତତିମାନେ ଆସି ମାଆଙ୍କ ଶରଣାପନ୍ନ ହୁଅନ୍ତି, ତାଙ୍କର ମୁଣ୍ଡନ ବ୍ୟବସ୍ଥା କରନ୍ତି। ବଶିଷ୍ଠ ଋଷିମାନଙ୍କର ବଂଶଜ ସେମାନେ ଆସିକି ଭଗବତୀଙ୍କର ଶରଣାପନ୍ନ ହୁଅନ୍ତି, ତାଙ୍କର ମୁଣ୍ଡନ ବ୍ୟବସ୍ଥା ଛୋଟ ଛୋଟ ଶିଶୁମାନଙ୍କର କରନ୍ତି। ତାଙ୍କର ବିଶ୍ୱାସ ଯେ ଋଷିବଂଶମାନେ ଏଇ ଭଗବତୀଙ୍କର ସାନ୍ନିଧ୍ୟକୁ ତାଙ୍କର ପ୍ରାପ୍ତ କରିବା ପାଇଁ ସମଗ୍ର ଜନସାଧାରଣ ସମସ୍ତେ ଶରଣାପନ୍ନ ହୋଇଛନ୍ତି। ଏବଂ ସେ ବିଶ୍ୱାସ କି ଛୋଟ ଛୋଟ ଶିଶୁମାନଙ୍କର ସ୍ୱୟଂ ଭଗବତୀ ମା ଆଦିଶକ୍ତିଙ୍କର ଯେତେବେଳେ ଅମୃତମୟ ପୀଠରେ ଯଦି ମୁଣ୍ଡନ କାର୍ଯ୍ୟ କରାଯାଇଥାଏ, ତାଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳମୟ ଏବଂ ସୁଖମୟ ହେବ ଏବଂ ସମଗ୍ର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଏ ବିଶ୍ୱାସ ଆଉ ପରମ୍ପରା ରହିଛି।